ବସ୍ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ। ମହାରାଷ୍ଟ୍ରର ପୁନେ ସହରରେ ଏକ ବସ୍ ଷ୍ଟାଣ୍ଡରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିଛି। ତା ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ମଙ୍ଗଳବାର ସକାଳ ପ୍ରାୟ 5:30 ସମୟରେ 26 ବର୍ଷୀୟ ପୀଡ଼ିତା ଜଣକ ପୁନେରେ ସ୍ୱରଗେଟ୍ ବସ୍ଷ୍ଟାଣ୍ଡ ନିକଟରେ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ପୀଡ଼ିତାଙ୍କୁ ଦିଦି ବୋଲି ଡାକି ତାଙ୍କ ବସ୍ ଅନ୍ୟ ଏକ ପ୍ଲାଟଫର୍ମରେ ପହଞ୍ଚିଥିବା କହିଥିଲେ। ଏପରି ଯୁବତୀ ଜଣକୁ ତାଙ୍କ ବସ୍ ନିକଟକୁ ବି ଡାକିଥିଲେ। ସେଠାରେ ଶିବସାହି ନାମକ ଏକ ଏସି ବସ୍ ନିକଟକୁ ନେଇଥିଲେ। ବସ୍ ଭିତରେ ଅନ୍ଧାର ଥିବାରୁ ଯୁବତୀ ଜଣକ କେହି ଯାତ୍ରୀ ନଥିବା ଭାବି ସେଥିରେ ଚଢ଼ି ନଥିଲେ। ହେଲେ ଅଭିଯୁକ୍ତ ତାଙ୍କୁ ଟର୍ଚ୍ଚ ଦେଇ ଭିତରେ ଯାଞ୍ଚ କରିବାକୁ କହିଥିଲେ। ଏହାପରେ ଯୁବତୀ ଜଣକ ଟର୍ଚ୍ଚ ସାହାଯ୍ୟରେ ବସ୍ ଭିତରେ ଯାଞ୍ଚ କରିବା ସମୟରେ ଅଭିଯୁକ୍ତ ତାଙ୍କୁ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲା। ପରେ ସେଠାରୁ ଫେରାର ହୋଇଯାଇଥିଲା। ଅଭିଯୋଗ ମିଳିବା ପରେ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ ତାକୁ ଧରିବା ଲାଗି ଏକାଧିକ ଟିମ୍ ମୁତୟନ କରିଛି।
सर्विस करती है, वो अपने गांव जा रही थी, तो वो 5:30, 6:30 के दरमियान बस स्टैंड में थी। तो उस टाइम पे ये आरोपी जो है उसके पास आया, उसने उससे पहचान बनाई और मीठा मीठा बात करके उसको बोला कि कहाँ जा रही है दीदी, तुम कहाँ जा रही हो? तो वो लड़की ने बता दिया कि मैं फलटन जा रही हूँ। तो उसने बोला कि फलटन जा रहे हो तो वो फलटन की बस तो यहाँ नहीं लगती, बोले वो तो उधर लगी है। तो लड़की ने बोला कि नहीं, बस तो यहीं पे लगती है। तो बोला नहीं, मुझे पता है यहाँ का सब, वो बस वहां पर लगी है, आप जल्दी चलो, मैं आपको बिठाता हूँ बस में। ऐसा करके उससे बात करके उसको लेके गया है। सीसीटीवी फुटेज में वो दोनों बात कर रहे थे, लड़की उसके साथ जा रही थी, ये सब उसमें दिख रहा है सीसीटीवी फुटेज में। वो।